ସବସ୍କ୍ରାଇବ୍ କରନ୍ତୁ ହୋମମେଡ୍ ସଲ୍ୟୁସନ୍ସ ଓଡ଼ିଆକୁ ଆଉ ବେଲ୍ ବଟନ୍ ଦବାନ୍ତୁ ଲାଟେଷ୍ଟ ଭିଡ଼ିଓ ସବୁଠାରୁ ପ୍ରଥମେ ଦେଖିବା ପାଇଁ।
Hello friends, homemade solution ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଡାଇବେଟିସ୍ ରୋଗର ଘରୋଇ ଉପଚାର ବିଷୟରେ କହିବି। ହଁ ଫ୍ରେଣ୍ଡସ୍, ଡାଇବେଟିସ୍ ବା ମଧୁମେହ ଏହା ଏକ ଏପରି ରୋଗ ଯାହାକି ଥରେ ଆରମ୍ଭ ହୋଇଗଲେ ସାରା ଜୀବନ ଭୋଗିବାକୁ ପଡ଼ିଥାଏ। ଆଜିକାଲି ଏହା ଘରେ ଘରେ ସମସ୍ତଙ୍କୁ ହେଉଛି। ଭାରତରେ ଡାଇବେଟିସ୍ ରୋଗୀଙ୍କ ସଂଖ୍ୟା ବି ଦିନକୁ ଦିନ ବଢ଼ିବାରେ ଲାଗିଛି। ଠିକ୍ ଭାବେ ନ ଖାଇବା, ବେପରୁଆ ଦିନଚର୍ଯ୍ୟା, ଅତ୍ୟଧିକ ନିଶା ସେବନ କରିବା, ଅତ୍ୟଧିକ ମିଠା ଖାଇବା, ସବୁବେଳେ ଟେନସନରେ ରହିବା କିମ୍ବା ବଂଶାନୁଗତ ଭାବେ ଡାଇବେଟିସ୍ ରୋଗ ସମସ୍ତଙ୍କୁ ହୋଇଚାଲିଛି। ଯଦି ଆପଣ ଡାଇବେଟିସ୍ ରୋଗୀ, ତାହେଲେ ପ୍ରଥମେ ତ ନିଜ ଖାଦ୍ୟରେ ସତର୍କତା ଆଣିବା ଦରକାର। ସବୁବେଳେ ଠିକ୍ ସମୟରେ ଖାଦ୍ୟ ଖାଇବା ଦରକାର। ଯଦି ଆପଣଙ୍କୁ କିମ୍ବା ଆପଣଙ୍କ ଘରେ କାହାକୁ ଡାଇବେଟିସ୍ ଅଛି ଆଉ ସବୁବେଳେ ଡାଇବେଟିସ୍ର ମେଡ଼ିସିନ ଖାଇ ଖାଇ ଥକିଗଲେଣି, ହେଲେ ବି କିଛି ବି ଲାଭ ମିଳୁନାହିଁ, ତାହେଲେ ଆପଣଙ୍କ ପାଇଁ ଏ ଭିଡ଼ିଓଟି ନିଶ୍ଚୟ ଫଳପ୍ରଦ ହେବ। ସେଥିପାଇଁ ଫ୍ରେଣ୍ଡ, ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ଆଜି ମୁଁ କହିବି ଆପଣ କିପରି ଘରୋଇ ଉପାୟରେ ଅତି ସହଜ ଭାବେ ନିଜର ଡାଇବେଟିସ୍କୁ କଣ୍ଟ୍ରୋଲରେ ରଖିପାରିବେ। ତାହେଲେ ଚାଲନ୍ତୁ ଜାଣିବା। ପ୍ରଥମେ ପିଆଜ ଷଣ୍ଢା ସହ ତାର ମୂଳକୁ ନେଇ ଧୋଇ ଦିଅନ୍ତୁ ଏବଂ ତାକୁ ମୂଳ ସହ ପାଣିରେ ଗୋଟେ ଦିନ ବା 24 ଘଣ୍ଟା ବତୁରାଇ ରଖନ୍ତୁ। ତା ପରଦିନ ସେହି ପାଣିକୁ ପିଅନ୍ତୁ। ଆଉ ଦିନରେ ଯେତେବେଳେ ବି ପାଣି ପିଉଛନ୍ତି, ସେତେବେଳେ ସାଧା ପାଣି ନ ପିଇ ଏହି ପାଣି ପିଅନ୍ତୁ। ଏଥିରେ ଆପଣଙ୍କୁ ପ୍ରଥମ ଦିନରୁ ହିଁ ସୁଫଳ ଅନୁଭବ ହେବ ଏବଂ ଏହା କିଛି ଦିନ କଲେ ଆପଣଙ୍କ ଡାଇବେଟିସ୍ କଣ୍ଟ୍ରୋଲରେ ଆସିବ। ତାହେଲେ ଫ୍ରେଣ୍ଡସ୍, ଆପଣ ମଧ୍ୟ ଏହି ଉପାୟଟିକୁ ଘରେ ବହୁତ ସହଜ ଭାବେ ନିଜେ କରିପାରିବେ। ତାହେଲେ ରହିଲି ଫ୍ରେଣ୍ଡସ୍, ଆପଣ ମୋର ଏହି ଭିଡ଼ିଓର ଦର୍ଶକ ହୋଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣଙ୍କୁ ବି ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଯଦି କୌଣସି ବିଷୟରେ ଜାଣିବାକୁ ଇଚ୍ଛା, ତାହେଲେ କମେଣ୍ଟ ବକ୍ସରେ ଟାଇପ୍ କରନ୍ତୁ। ମୁଁ ଆପଣଙ୍କ କମେଣ୍ଟର ରିପ୍ଲାଏ ନିଶ୍ଚୟ କରିବି। ତାହେଲେ ରହିଲି ଫ୍ରେଣ୍ଡ, ମୁଁ ପୁଣି ଆସିବି ଆଉ ଏକ ନୂଆ ଟିପ୍ସ ସହ। ସେ ପର୍ଯ୍ୟନ୍ତ ବାଏ।